ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଉପସ୍ଥିତ ଆଜିର ଏ ଅପ୍ରତିମ ସତ୍ରରେ ଅଧ୍ୟକ୍ଷ ଗ୍ରହଣ କରିଥିବା ଏବଂ ଆମର ବସ୍ତୁତଃ ସମସ୍ତଙ୍କର ଅଧ୍ୟକ୍ଷ ସ୍ୱାମୀଜୀ, ଯାହାଙ୍କ ବିଷୟରେ ଆମେ ସମସ୍ତେ ଜାଣନ୍ତି, ଆମେ ବି ପୂର୍ବରୁ ଜାଣିଥିଲୁ, ଇଏ ଆମର ସୌଭାଗ୍ୟ ଯେ ଆଜି ଚର୍ମଚକ୍ଷୁରେ ତାଙ୍କର ପଦଦର୍ଶନ ହେଲା। ଇଏ କିଛି ସାମାନ୍ୟ କଥା ନୁହେଁ। ତେଣୁ ମୁଁ ପ୍ରଥମ ସମ୍ବୋଧନ ଆଜିର ଅଧ୍ୟକ୍ଷ ମହୋଦୟଙ୍କୁ କରୁଛି ଏବଂ ଆମର ଗୁରୁଦେବ ଏବଂ ଅନେକ ବିଶ୍ୱବିଦ୍ୟାଳୟର କୁଳପତି ଏବଂ ବର୍ତ୍ତମାନ ଭାରତର ଅନେକ ବିଶ୍ୱବିଦ୍ୟାଳୟର ଉପଦେଷ୍ଟା ମଣ୍ଡଳୀରେ ଅଭିଷିକ୍ତ ଏବଂ ଅନେକ ଶୈକ୍ଷଣିକ ସଂସ୍ଥାରେ ସେ ମୁଖ୍ୟ ପୁରୋଧା ହିସାବରେ, ମୁଖ୍ୟ ଉପଦେଷ୍ଟା ହିସାବରେ ଅଭି ବି ବର୍ତ୍ତମାନ ବି ଯେ ଆସୀନ ଏବଂ ପ୍ରତି ପଦରେ ଆମର ପ୍ରେରଣାର ସ୍ରୋତ ଏବଂ ଯାହାଙ୍କୁ ଆପଣମାନେ ଜଗନ୍ନାଥ ଚେତନା ଜଗନ୍ନାଥ ଚେତନାର ତାତ୍କାଳିକ ପରିବେଶର ସାକ୍ଷାତ ପ୍ରତ୍ୟକ୍ଷ କରି ଆମ ସାମ୍ନାରେ ଉପସ୍ଥାପନ ପରିବେଷଣ କରୁଥିବା ଆଚାର୍ଯ୍ୟ ହରେକୃଷ୍ଣ ଶତପଥୀ ମହୋଦୟ ଏବଂ ମୋର ପ୍ରିୟ ଆଚାର୍ଯ୍ୟ ତିରୁପତିରୁ ଆସିଥିବା ଜ୍ଞାନରଞ୍ଜନ ପଣ୍ଡା ମହୋଦୟ, ମୋର ଅଭିନ୍ନ ମିତ୍ର ପ୍ରିନ୍ସିପାଲ, ମଣିପୁରର ପ୍ରିନ୍ସିପାଲ ବୁଦ୍ଧେଶ୍ୱର ଷଡ଼ଙ୍ଗୀ ମହୋଦୟ ଏବଂ ମାଝୀ ସାର୍ ଏବଂ ତରୁଣ ବାବୁ ଏବଂ ସମସ୍ତ ଏଠାରେ ଉପସ୍ଥିତ ସରୋଜ, ସମୟ ଥିଲା ଯେ ମୋର ନେଇକି ବର୍ତ୍ତମାନ କେବଳ ଆମରି ଓଡ଼ିଶାରେ ନୁହେଁ, ଆମରି ପୁରପଲ୍ଲୀରେ ନୁହେଁ, ସମଗ୍ର ବିଶ୍ୱରେ ଯିଏ ଏକ ରେଖାପାତ କରିଛି ଆମର ସଂସ୍କୃତି, ଓଡ଼ିଆ ସଂସ୍କୃତି। ଓଡ଼ିଆ ସଂସ୍କୃତିର ମୂଳ ଭିତ୍ତିଭୂମି ହେଉଛି ଆମର ଜଗନ୍ନାଥ ସଂସ୍କୃତି। ଆମେ ଯେଉଁଠି ଥାଉ ନା କାହିଁକି, ଆମକୁ ଆମ ଜଗନ୍ନାଥ ବଡ଼, ଠାକୁର ବଡ଼, ବଡ଼ ଦାଣ୍ଡ ବଡ଼, ବଡ଼ ପ୍ରସାଦ ବଡ଼, ଆମ ପାଇଁ ସେଇ ହିଁ ସବୁ କିଛି। ଏବଂ ତାର ଅଲଗା ଅଲଗା ପ୍ରକାର ସ୍ୱରୂପ ଆମେ ଅଲଗା ଅଲଗା ସ୍ଥାନରେ ଅଲଗା ଅଲଗା ସ୍ୱରୂପରେ ଆମେ ଦେଖୁ। ଜଗନ୍ନାଥଙ୍କୁ ପୂଜା କରୁଥିଲେ ଆମେ ଶକ୍ତିଙ୍କର ବି ଆମେ ଆରାଧକ, ଶକ୍ତିକି ଆମେ ପୂଜା କରୁ। ଆମର ଇଏ କ୍ଷେତ୍ର, ଆମର ଜଗନ୍ନାଥ କ୍ଷେତ୍ର, ଉତ୍କଳ କ୍ଷେତ୍ର, ବୈଷ୍ଣବ କ୍ଷେତ୍ର ହେଇଥିଲେ ବି ଆମେ ଶକ୍ତିର ଉପାସକ। କାରଣ ଶକ୍ତିକୁ ସାମାନ୍ୟ ରୂପରେ ଦୃଢ଼ତାର ସହିତ ଯାହା ଭାରତବର୍ଷରେ ଦେଖାଯାଏ, ଶକ୍ତି ତାହା ନୁହେଁ। ଶକ୍ତିକୁ କେବଳ ଏକ ତାମସିକ ପ୍ରବୃତ୍ତିରେ, ଏକ ରାଜସିକ ପ୍ରବୃତ୍ତିରେ ଦେଖାଯାଏ ତାହା ନୁହେଁ। ତାହାକୁ ତଳକୁ କରି ତାକୁ ବୈଷ୍ଣବ ସ୍ୱରୂପକୁ ଆଣିଥିବାର ଏକମାତ୍ର ରାଜ୍ୟ, ଏକମାତ୍ର ମାଟି ଆମର ଓଡ଼ିଆ ମାଟି, ଯେଉଁଠି ଆମର ଭଗବାନ କହନ୍ତି ମୁଁ ସାକ୍ଷାତ ଶକ୍ତି, ଯେଉଁଠି ସ୍ୱୟଂ ଭଗବାନ ଶକ୍ତି ସ୍ୱରୂପିଣୀ ଚିନ୍ମୟୀ ଶକ୍ତି ସୁଭଦ୍ରାଙ୍କୁ ଭଉଣୀ ରୂପରେ ସାଥିରେ ନେଇକି ଅଛନ୍ତି। ତେଣୁ ଏସବୁ ଦୃଷ୍ଟିରୁ ଆପଣ ଦେଖନ୍ତୁ, ଯେତେ ଯେତେ ଆମର ଶକ୍ତିପୀଠ ଓଡ଼ିଶାରେ ଅଛି, ସେ ଆପଣ ତାରିଣୀ କହନ୍ତୁ, ସମଲେଇ କହନ୍ତୁ, ତାରା ତାରିଣୀ କହନ୍ତୁ, ଯୋଉଠି ଯେତେ ଅଛନ୍ତି, ଭଦ୍ରକାଳୀ କହନ୍ତୁ, ସମସ୍ତେ ଏଇ ଉତ୍କଳୀୟ ବୈଷ୍ଣବ ଭିତ୍ତିଭୂମି ଉପରେ ଅବସ୍ଥାପିତ। ତେଣୁ ଇଏ ନମୁନା କାଲି ଆମେ ଏ ବିଷୟରେ ବହୁତ ଚର୍ଚ୍ଚା କରୁଛୁ, ଆଉ ସମୟର ଅଭାବ ମୁଁ ବେଶୀ କିଛି କହିବିନି। ତେଣୁ ଇଏ
ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପରମ ପୂଜ୍ୟ ସ୍ୱାମୀଜୀ ଜୀବନ ମୁକ୍ତାନନ୍ଦ ପୁରୀଜୀ ମହାରାଜ ଏଇଠାକାର କୁଚିଣ୍ଡାର ଗର୍ବ, ନ କେବଳ କୁଚିଣ୍ଡାର, ସମଗ୍ର ଭାରତବର୍ଷର ଜଣେ ପ୍ରସିଦ୍ଧ ସନ୍ଥ ଭାବରେ ପରିଚିତ ଏବଂ ମୋର ପରମ ପୂଜ୍ୟ ଗୁରୁଦେବ ଏବଂ Professor Bhagirathi Nanda, Dean Academic Affairs, Lal Bahadur Shastri Rashtriya Sanskrit University, New Delhi ଏବଂ ପ୍ରଫେସର ବୁଦ୍ଧେଶ୍ୱର ଷଡ଼ଙ୍ଗୀ, ପ୍ରିନ୍ସିପାଲ, ମଣିପୁର ଏବଂ ମାଝୀ ସାର୍, ଅନ୍ୟାନ୍ୟ ମଞ୍ଚରେ ଉପସ୍ଥିତ ଥିବା ଏବଂ ମଞ୍ଚ ଉପମଞ୍ଚରେ ଉପସ୍ଥିତ ଥିବା କୁଚିଣ୍ଡା ମାଟିର ବୁଦ୍ଧିଜୀବୀମାନେ, କୁଚିଣ୍ଡା ମାଟିର ଶିକ୍ଷାବିତମାନେ, ମା ଓ ଭଉଣୀମାନେ ଏବଂ ଦେଶରେ ବହୁ ଜାଗାରୁ ଆସିଥିବା ଅନେକ ଛାତ୍ରଛାତ୍ରୀ, ଉପସ୍ଥିତ ଥିବା ଛାତ୍ରଛାତ୍ରୀ, ଆଜିର ଏ ସଭା ନ୍ୟାସନାଲ ସେମିନାର, ଜାତୀୟ ଚର୍ଚ୍ଚା ଗୋଷ୍ଠୀ, ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତି ସା ସଂସ୍କୃତି ବିଶ୍ୱବାର ବୋଲି ସଂସ୍କୃତିରେ କୁହାଯାଏ କି ସେଇ ସଂସ୍କୃତି ବିଶ୍ୱର ସମସ୍ତ ସଂସ୍କୃତିର ମୂଳାଧାର ବୋଲି ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ସଂସ୍କୃତିରେ ଦେବୀଙ୍କର କଣ ମୂଲ୍ୟ, ଦେବୀଙ୍କର ସ୍ଥାନ କଣ କିମ୍ବା ଶକ୍ତି ତତ୍ତ୍ୱର ସ୍ଥାନ କଣ ବୋଲି ମନରେ ଆମର ପ୍ରଶ୍ନ, ଅସୁମାରୀ ପ୍ରଶ୍ନ ଏବଂ ଏହାର କେମିତି ଏହି ସଂସ୍କୃତିର ସମଗ୍ର ବିଶ୍ୱରେ ପ୍ରଚାର ପ୍ରସାରିତ ହେବ, ଇଏ ବି ଆମର ଲକ୍ଷ୍ୟ। ଓଡ଼ିଶାର ସଂସ୍କୃତି, ଭଗବାନ ଜଗନ୍ନାଥଙ୍କର ସଂସ୍କୃତି, ତା ଭିତରେ ଶକ୍ତି ତତ୍ତ୍ୱର ଯୋଉ ମହତ୍ଵ ଆମେମାନେ ଜାଣିଛନ୍ତି ଭଲ ଭାବରେ। ସମୟ ପାଖରେ ଯଦି ବା ଅଭାବ, ଏପଟେ ଆମର ଯୋଉ ରହୁଛି ଦିନମଣି ସୂର୍ଯ୍ୟଙ୍କର ଉତ୍ତାପ ଧୀରେ ଧୀରେ ବଢୁଛି, ତା ଭିତରେ ଅତି ଅଳ୍ପ ସମୟରେ ମୁଁ ମୋର ବକ୍ତବ୍ୟ ରଖୁଛି। ଜଗନ୍ନାଥ ସଂସ୍କୃତି ଭାରତରେ ନୁହଁ, ସମଗ୍ର ବିଶ୍ୱରେ ବିରଳ ସଂସ୍କୃତି। ସ୍ୱାମୀଜୀ ଆମ ପାଖରେ ଉପସ୍ଥିତ। ସ୍ୱାମୀଜୀ ତାଙ୍କର ନିଜର ତପ ବଳରେ ଏ ମାଟିକୁ ପବିତ୍ର କରିବା ସହିତ ସମଗ୍ର ବିଶ୍ୱକୁ ଗୋଟେ ସନ୍ଦେଶ ଦଉଛନ୍ତି, ବେଦ ଅଧ୍ୟୟନ କରାଉଛନ୍ତି ସ୍ୱାମୀଜୀ। ତାଙ୍କର ଏଇ ଯୋଉ ଋଷିକୁଳ ଆଶ୍ରମ ଅଛି, ତା ଭିତରେ ସ୍ୱାମୀଜୀ ପିଲାମାନଙ୍କୁ ରଖିକି ବେଦ ଅଧ୍ୟୟନ କରାଇଛନ୍ତି ଏବଂ ପିଲାମାନଙ୍କର ବେଦ ଧ୍ୱନି ଦ୍ୱାରା ଏଇ ମାଟିର ପବିତ୍ର ହେଇଛି ଏବଂ ଏଇ ମାଟିରୁ ଗୋଟେ ସନ୍ଦେଶ ଯାଉଛି ସମଗ୍ର ପୃଥିବୀକୁ ଯେ ଆମର ସଂସ୍କୃତି କଣ। ଆମର ସଂସ୍କୃତି ବୈଦିକ ସଂସ୍କୃତି, ସନାତନ ସଂସ୍କୃତି ଆଉ ଜଗନ୍ନାଥ ସଂସ୍କୃତି। ଶକ୍ତି ହଉଛି ଆମ ପଛପଟରେ ସବୁବେଳେ ଶକ୍ତି ଆମକୁ ଶକ୍ତି ଦିଅନ୍ତି। ଶକ୍ତି ବୋଇଲେ ମା ଭଉଣୀ, ମା ଭଉଣୀମାନଙ୍କର ଶକ୍ତି। ମା ଯଦି ଆମକୁ ଯୋଉ ଶକ୍ତି ଦଉଛି, ସେଇ ଶକ୍ତି ବଳରେ ଆମେ ସମଗ୍ର ବିଶ୍ୱକୁ ଜିଣି ପାରିବାର ଶକ୍ତି ରଖୁଛନ୍ତି। ଆଜି ମୁଁ ବର୍ତ୍ତମାନ ଆପଣଙ୍କ ଆଗରେ କଥା ହଉଛି ଶକ୍ତି ବଳରେ। ସବୁ କିଛି ହଉଛି ଦୁନିଆରେ, ପତ୍ରଟେ ବି ହଲେ ଶକ୍ତି ବଳ। ତାଙ୍କ ଅନୁମତି ବିନା, ଶକ୍ତିର ଶକ୍ତି ବିନା ପତ୍ରଟେ ମଧ୍ୟ ହଲିପାରିବ। ଯେମିତି ଆମେ କୁହନ୍ତି କି ପତ୍ରଟେ ହଲୁନି ତୋ ଇଚ୍ଛା ବିନା, କରି କରାଉ ଥାଉ।
ଆଜିକାର ପବିତ୍ର ଦିବସରେ ମଞ୍ଚରେ ଉପସ୍ଥିତ ଥିବା ପୂଜ୍ୟପାଦ ସ୍ୱାମୀଜୀ, କେବଳ ଓଡ଼ିଶା ନୁହଁ, ଭାରତ ନୁହଁ, ସାରା ବିଶ୍ୱରେ ସଂସ୍କୃତ ଜଗତର ଜଣେ ଜ୍ଞାନ ଗଙ୍ଗା ପ୍ରବାହିତ କରୁଥିବା ମହାନ ବ୍ୟକ୍ତିତ୍ୱ ପ୍ରଫେସର ହରେକୃଷ୍ଣ ଶତପଥୀ ମହୋଦୟ, ଯିଏକି ଏମଜିଏନଆରଆଇର ଚେୟାରପର୍ସନ, ସୁଦୂର ଦିଲ୍ଲୀର ଲାଲ ବାହାଦୁର ଶାସ୍ତ୍ରୀ ୟୁନିଭର୍ସିଟିରୁ ଆସିଥିବା ଡିନ୍ ପ୍ରଫେସର ଭାଗୀରଥି ନନ୍ଦ ମହୋଦୟ, ସୁଦୂର ଦାକ୍ଷିଣାତ୍ୟର ତିରୁପତିରୁ ଆସୁଥିବା ପ୍ରଫେସର ଜ୍ଞାନରଞ୍ଜନ ପଣ୍ଡା ମହୋଦୟ, ମଣିପୁରର ସୁଦୂର ମଣିପୁରର ସେଣ୍ଟ୍ରାଲ ୟୁନିଭର୍ସିଟିର ଅଧ୍ୟକ୍ଷ ପ୍ରଫେସର ବୁଧେଶ୍ୱର ଷଡ଼ଙ୍ଗୀ ମହୋଦୟ, ଯିଏକି ଏମଜିଏନଆରଆଇର ପ୍ରତିଷ୍ଠାତା ପଣ୍ଡା ମହୋଦୟ, ରଥ ସାର୍, ମଞ୍ଚାସୀନ ଅତିଥିବୃନ୍ଦ ଏବଂ ମୋ ଆଦରର ଶିଷ୍ୟ, ଆଜି ସେ ମୋ ଶିଷ୍ୟ ନୁହଁ, ସେ ସାର୍ ହେଇଗଲେଣି ଏବଂ ତାକୁ ଦେଖି ଏ ସବୁ ତାର ପାରିବା ପଣିଆକୁ ଦେଖି ଆଜି ଛାତି ମୋର କୁଣ୍ଢେ ମୋଟ ହେଇଯାଉଛି ଯେ ଯେଉଁ ଏନ୍ଏସ୍ଏସ୍ରେ ଆମେ ପିଲାଙ୍କ ସହିତ ବସୁଥିଲୁ, ଶୋଉଥିଲୁ, ଖାଉଥିଲୁ, ଆଜି ତାର ସଫଳ ରୂପାୟନ ନେଇଛି। ସେଥିପାଇଁ ତାଙ୍କୁ ମୁଁ ଅନ୍ତରରୁ ଅଭିନନ୍ଦନ ଜଣାଉଛି। ତାର ଭବିଷ୍ୟତ ଉଜ୍ଜଳ ହେଉ। ମୋ ସମ୍ମୁଖରେ ଉପସ୍ଥିତ ଥିବା ସୁଧୀବୃନ୍ଦ, ମାତୃଶକ୍ତି ଏବଂ ଏ ରାଷ୍ଟ୍ରର ନିର୍ମାତା ମୋର ଅତି ଆଦରର ଛାତ୍ରଛାତ୍ରୀ ବୃନ୍ଦ ଏବଂ ଏ ମାଟିକୁ ପ୍ରଥମେ ମୁଁ ନମନ କରୁଛି।
ଏ ପବିତ୍ର ମାଟି ଯୋଉଠି ମା ସମଲେଇଙ୍କର ଆସ୍ଥାନ ଅଛି, ସ୍ୱାମୀଜୀଙ୍କ ପରି ଏକ ବେଦ ମନ୍ଦିର ଅଛି ଏବଂ ଏ ଶାଳ ବୃକ୍ଷର ବନାନୀ ମଧ୍ୟରେ ନିଜକୁ ବେଳେ ବେଳେ ହଜେଇ ଦେବାକୁ ଇଚ୍ଛା ହୁଏ। ସେଥିପାଇଁ ଏ ମାଟିକୁ ମୁଁ ଶତ ଶତ ନମନ କରୁଛି। ଆଜିର ଏ ଅନୁଷ୍ଠାନର ପ୍ରୟାସ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ମାତୃଶକ୍ତି। ନିଶ୍ଚିତ ଭାବରେ ବନ୍ଧୁଗଣ, ଯେମିତି ଗୋଟିଏ ପଇସାର ଦୁଇଟି ପାର୍ଶ୍ୱ ଅଛି, ଏ ସମାଜ ପ୍ରକୃତି ଏବଂ ପୁରୁଷକୁ ନେଇ ଗଠିତ ଏବଂ ଯେଉଁଠି ମାତୃଶକ୍ତିର ଯଦି ଆମେ ଅଧ୍ୟୟନ କରିବା, ମାତୃଶକ୍ତିକୁ ଯେଉଁଠି ପୂଜା କରା ଦିଆଯାଏ, ନିଶ୍ଚିତ ସେ ସମାଜ, ସେ ଦେଶ ବଳିଷ୍ଠ ଭାବରେ ସାରା ବିଶ୍ୱରେ ନିଜକୁ ପ୍ରତିପାଦନ କରିଛି। ଆମର ଯଦି ମହାକାବ୍ୟ ମହାଭାରତକୁ ଆମେ ଯିବା, ଗୋଟିଏ ନାରୀକୁ ଅପମାନ ହେଇଥିଲା ବୋଲି ଆଜି ଏତେ ବଡ଼ ମହାସଂହାର ହେଇଥିଲା, ଯାହାକି ଆମେ ପ୍ରକୃତ ପକ୍ଷରେ କହିବା ଯେ ପ୍ରଥମ ସାରା ବିଶ୍ୱର ପ୍ରଥମ ବିଶ୍ୱଯୁଦ୍ଧ, କାରଣ ଅନେକ ଦେଶର ରାଜାମାନେ ସେଠି ଭାଗ ନେଇଥିଲେ। ବନ୍ଧୁଗଣ, ବେଦବ୍ୟାସ ଯୋଉଠି ଶଙ୍ଖ, କୋଇଲି, ସରସ୍ୱତୀ ନଦୀର ମିଳନ ସ୍ଥଳରେ ଅବସ୍ଥିତ, ସେଇଠି ମହର୍ଷି ଜାତୀୟ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ପ୍ରାଚ୍ୟ କବିତା, ପ୍ରାଚ୍ୟ ଗ୍ରନ୍ଥ ଏବଂ ସଂସ୍କୃତର ଉତ୍ତରୋତ୍ତର ଉନ୍ନତି କରିବା ଏବଂ ସଂସ୍କୃତ ଏବଂ ସଂସ୍କୃତି, କାରଣ ଯେଉଁ ଦେଶ, ଯେଉଁ ଜାତି ନିଜ ସଂସ୍କୃତି, ନିଜ ପରମ୍ପରା ଏବଂ ନିଜ ଐତିହ୍ୟର ପୁନରୁଦ୍ଧାର କରିନି, ସମ୍ମାନ ଦେଇନି, ସେ ଜାତି କେବେ ଆଗକୁ ଯାଇପାରିନି। ତେଣୁ ଆମର ଏ ପ୍ରୟାସ ରହିଛି କେମିତି ସନାତନ ଧର୍ମର ପ୍ରଚାର ଏବଂ ପ୍ରସାର ହେବ, ଆମର ବେଦ ଏବଂ ବେଦାନ୍ତ ପାଇଁ ଏକ ପ୍ରକୃଷ୍ଟ ସୁଯୋଗ ସୃଷ୍ଟି କରାଯାଇପାରିବ। ଏହାରି ହେଲା ତାର ପ୍ରକୃତ ନମୁନା। ବନ୍ଧୁଗଣ, ଜାଣି ଆପଣମାନେ ଖୁସି ହେବେ ଯେ MVNRI ତରଫରୁ ଗୋଟିଏ ମ୍ୟାଗାଜିନ୍, ସଂସ୍କୃତରେ ମ୍ୟାଗାଜିନ୍, ଆମର ତ୍ରୈମାସିକ ମ୍ୟାଗାଜିନ୍ ପ୍ରକାଶିତ ହେଉଛି ବ୍ୟାସଶ୍ରୀ। ବ୍ୟାସଶ୍ରୀ ଆଜି ସାରା ଭାରତ ବର୍ଷରେ ମ୍ୟାଗାଜିନ୍, ସଂସ୍କୃତ ମ୍ୟାଗାଜିନ୍ ଜଗତରେ ତୃତୀୟ ସ୍ଥାନ ଅଧିକାର କରିଛି ଏବଂ ସେ ଆଉ ଗୋଟିଏ ଆମ ଅଞ୍ଚଳର, ଏଇ ଅଞ୍ଚଳର ସେ ପୁସ୍ତକଟି ପ୍ରକାଶିତ ହେଇ ଆଜି ଭାରତବର୍ଷ ତଥା ଭାରତ ବାହାରେ ମଧ୍ୟ ସୁନାମ ଅର୍ଜନ କରୁଛି। ଦ୍ୱିତୀୟ ଜିନିଷ ହେଲା, ଯେଉଁଦିନ କରୋନା, ମୁଁ ବେଶୀ ସମୟ ନେବିନି, କେବଳ ସମ୍ୟକ ସୂଚନା ଦେଇ ମୁଁ ବିରାମ ନେବାକୁ ଯାଉଛି। ଆଉ ଗୋଟିଏ ବଡ଼ କଥା ହେଲା, ଆମ ଅନୁଷ୍ଠାନ ଆଭାସୀ ମାଧ୍ୟମରେ କରୋନା ସମୟରୁ ପ୍ରତ୍ୟେକ ଦିନ ରବିବାର, ଆଜି ମଧ୍ୟ ଅଛି ଠିକ 4ଟା ବେଳେ, ଆଉ ଆପଣମାନେ ନିଶ୍ଚିତ ଭାବରେ ଆମ ସହିତ ଯୋଡ଼ି ହେଲେଣି ଏବଂ ସମସ୍ତଙ୍କ ପାଖକୁ ଆମେ ଲିଙ୍କ ପଠେଇବୁ ଯେ ପ୍ରତ୍ୟେକ ବର୍ଷ ଏବଂ ବେଦ, ବେଦାନ୍ତ ଏବଂ ସଂସ୍କୃତି ଉପରେ ଏକ ସୁନ୍ଦର ବଡ଼ ବଡ଼ ପ୍ରଖ୍ୟାତ ବିଶ୍ୱବିଦ୍ୟାଳୟର ସ୍ୱନାମଧନ୍ୟ ଅଧ୍ୟାପକ, ପ୍ରଫେସର ମାନେ ତାଙ୍କର ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିଥାନ୍ତି ଏବଂ ଏଇ କାର୍ଯ୍ୟକ୍ରମ ଆଜି ଗିନିଜ ବୁକ୍ ଅଫ ରେକର୍ଡରେ ନାମ ସଂରକ୍ଷିତ ହେବାକୁ ଯାଉଛି। ତ ଏଇ କାର୍ଯ୍ୟକ୍ରମ ଆମ MVNRI ତରଫରୁ କରାଯାଉଅଛି।